ମାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖିବାକୁ ହେଲେ ପ୍ରଧାନ ଶିକ୍ଷକଙ୍କୁ ଦେବାକୁ ପଡୁଛି 5000 ଟଙ୍କା ଲାଞ୍ଚ। ଏମିତି ପ୍ରଧାନ ଶିକ୍ଷକ ଆମକୁ ଦରକାର ନାହିଁ। ଏମିତି ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟରେ ରହିଲେ ଆମ ପିଲା କେବେ ବି ବଡ଼ ମଣିଷ ହୋଇପାରିବ ନାହିଁ। ଏଇଭଳି ଅନେକ ଅଭିଯୋଗ ନେଇ ଅରବିନ୍ଦ ଉଚ୍ଚ ବିଦ୍ୟାଳୟ ଘେରିଲେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିତ୍ରାଙ୍ଗପାଲି ପଞ୍ଚାୟତ ବାସିନ୍ଦା। MV 55 number ଗାଁରେ ଥିବା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନରୁ ଅବ୍ୟବସ୍ଥା ଚାଲିଥିବା ବେଳେ ଶିକ୍ଷାଦାନ ପଦ୍ଧତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। 120 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 4 ଜଣ ଶିକ୍ଷକ ଥିବାବେଳେ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନା ସ୍କୁଲର ସର୍ବଦା ଅନୁପସ୍ଥିତ ରହୁଛନ୍ତି। ଅଭିଯୋଗ କଲେ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଥିବା ଘଟଣାକୁ କେନ୍ଦ୍ର କରି ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଅଭିଭାବକ। କେବଳ ଏତିକି ସରିନି ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନାଙ୍କ କଳା କାରନାମା। ସ୍କୁଲରେ ଆଡମିସନ ସମୟ କିମ୍ବା ଟିସି ନେବା ସମୟରେ ବେଆଇନ ଭାବରେ ଗରିବ ଛାତ୍ରଛାତ୍ରୀମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଉଥିବାର ବଡ଼ ଅଭିଯୋଗ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଏପରିକି ମାଟ୍ରିକ ପରୀକ୍ଷା ସମୟରେ ଭଲ ମାର୍କ ଓ ଫାଷ୍ଟ ଡିଭିଜନ କରାଇଦେବାକୁ ଅଧିକାଂଶ ଅଭିଭାବକଙ୍କଠାରୁ 5000 ଟଙ୍କା ଲେଖାଏଁ ଆଦାୟ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଯେଉଁ ଆମର ହେଡ଼୍ ସାର୍ ଅଛନ୍ତି ଜେନା, ତାଙ୍କେ ପିଲାମାନଙ୍କଠୁ 700 ଟଙ୍କା ଆଡ଼ମିସନ୍ ପାଇଁ, TC ପାଇଁ ଆଉ ଆଡ଼ମିସନ୍ ପାଇଁ କାହାଠୁ 700, କାହାଠୁ 1000 ଟଙ୍କା ଲେଖାଁ କଲେକ୍ସନ୍ କରୁଛନ୍ତି। ଆଉ ପିଲାମାନଙ୍କୁ ବିଲକୁଲ ପାଠ ପଢ଼ାଉ ନାହିଁ। ସିଏ ମାନେ 12 ମାସରେ 2 ମାସ ଯଦି ଏଇଠି ସ୍କୁଲରେ ରହୁଛି, ଆଉ 10 ମାସ ସେ ଯାଇକି ଭୁବନେଶ୍ୱରରେ ରହୁଛି। ତାପରେ ଏଇଠି ପିଲା ଯଦି 100 ଜଣ ଆଡ଼ମିସନ୍ ହେଉଛନ୍ତି, 20 ଜଣ ପିଲା ଏଠି ଥିଲେ ଆଉ 80 ଜଣ ପିଲା ବାହାରେ ପଢ଼ୁଛନ୍ତି। ତା ମାନେ ଏଠି ପାଠ ପଢ଼ୁନାହିଁ। ତାର ପାଇଁ ପିଲାମାନେ କୋଚିଂ ସେଣ୍ଟର ପାଇଁ ଆଡ଼ମିସନ୍ କରିକି ଯାଉଛନ୍ତି। କରାଇଦେବି କହିକି ତାଙ୍କଠୁ କାହାଠୁ 5000 ଟଙ୍କା, କାହାଠୁ 10,000 ଟଙ୍କା ନେଇଛନ୍ତି। ଲାଷ୍ଟକୁ ତାର ପିଲା ଥାର୍ଡ଼ ଡିଭିଜନ୍ ପାଇଛି। ପାଠ ପଢ଼ ନାହିଁ, ଆମର ସ୍କୁଲ ଆହୁରି ଅଧପତନକୁ ଯାଉଛି, ନିମ୍ନରେ ପଳାଉଛି। ସେଇଟା ପାଇଁ ଆମକୁ ଗୋଟେ ଭଲ ମାଷ୍ଟର ଦରକାର। ୟାକୁ ଏଇଠୁ କେମିତି ହଟାଯିବ, ତାର ପାଇଁ ଆମେ କେମିତି ଗୋଟେ ବ୍ୟବସ୍ଥା କରାଯାଉ। ଆଉ ଯଦି ସାମ୍ନାକୁ ଯଦି ୟାଙ୍କୁ ଯଦି ନ ହଟାଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆହୁରି ବଡ଼ ଧରଣର ତୀବ୍ର କରିକି ଆମେ ପଥ ଅବରୋଧ କରିବୁ।
ଆଜି ଗୋଟେ ଆମର ସଭା ଡାକିଥିଲେ। ସେଇ ସଭାରେ ଚିତ୍ରାମପଲ୍ଲୀ ସରପଞ୍ଚ, ସମିତି ସଭ୍ୟ, ନାୟକ ସରପଞ୍ଚ ଆଉ ସବୁ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ। ସେ ମିଟିଂ ଭିତରେ କାହାଠୁ ଟିସି ଦେବା ପାଇଁ ପଇସା ନେଉଛନ୍ତି, ଆଡ଼ମିସନ୍ କରିବା ପାଇଁ କାହାଠୁ 1000 ଟଙ୍କା, 700 ଟଙ୍କା, ଏଇ କଥା ଉପରେ ଚର୍ଚ୍ଚା ହେବା ବେଳେ ଯିଏ ଦୁଇ ତିନି ପଦ କହିବାକୁ ଯାଉଛି, ତାହାକୁ କହୁଛି ତୁମେ ଚୁପ୍ ରୁହ। ଲାଷ୍ଟରେ ଗୋଟେ ପିଲା ଆମର ସେ ରଞ୍ଜନ ଭାଇ ବୋଲେ 55 ପିଲା କହୁଥିଲା, ତାକୁ କହୁଛି ତୁମେ ପାଟି ବନ୍ଦ କର। ମୁଇଁ ଲାଷ୍ଟରେ ଗୋଟେ କଥା କହିଲି ଯେ ଆଜ୍ଞା, ସମସ୍ତେ କ'ଣ ଭୁଲ କହୁଛନ୍ତି, ଆପଣ ଜଣେ ଠିକ୍ କହୁଛନ୍ତି। ମୋତେ କହୁଛି ତୁମେ କେଉଁ ଅଧିକାରରେ କଥା କହୁଛ, ତୁମର ପିଲା କ'ଣ ସ୍କୁଲରେ ପଢ଼ୁଛି? ମୁଁ କହିଲି ନାହିଁ। ତାହେଲେ କେଉଁ ଅଧିକାର ତୁମେ କଥା କହିବାର କିଛି ଅଧିକାର ନାହିଁ। ଏଇଟା ହେଉଛି ତାର ମୁଖ୍ୟ ଦୋଷ। ଆମର ଦାବି ହେଉଛି ଏ ହେଡ଼ମାଷ୍ଟରକୁ ହଟାଯାଉ। ଘର ଯଦି ସଂସାର ଯଦି ଗାର୍ଜେନ୍ ଯଦି ଠିକ୍ ନଥିବ, ସେ ସଂସାରଟା କେମିତି ଚଳିବ? ଆମର ଗୋଟେ ମୁଖ୍ୟ ଦାବି ଅଛି ହେଡ଼ମାଷ୍ଟରକୁ ହଟାଯାଉ, ନହେଲେ ନେକ୍ସଟ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ। ଏଇଟା ଆମର ମୁଖ୍ୟ ଦାବିଟା ହେଉଛି।
ତାପରେ ମୁଁ କହିଲି, ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଏଇଟା ଲେଖା ଅଛି ଯେ ଛାତ୍ରମାନଙ୍କର ପଇସା ନେଇକି ଆପଣ ପେଟ୍ରୋଲ ଖର୍ଚ୍ଚରେ ଯିବା ଆସିବା କରିବେ କି ଏଇଟା ଯେଉଁ ସ୍କୁଲରେ ଏ ଯେଉଁ ଡେଭଲପମେଣ୍ଟ ପାଇଁ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଏମିତି କିଛି ଲେଖା ଅଛି କି? ନାଇଁ ମ୍ୟାଡ଼ାମ୍, ଏଇଟା ସବୁ ଆମର ଡିଷ୍ଟ୍ରିକ୍ଟ ଭିତରେ ଯେତେ 5T school ଅଛି, ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ଏମିତି ଗୋଟେ ରିପୋର୍ଟ ମାନେ ଆମର ରେଜିଷ୍ଟର କରାହେଇଛି ଅଛି, ସେଥିପାଇଁ ଆମେ ବୋଲିକିନା ଏଇଟା ନେବା ପାଇଁ ଚାହୁଁଛୁ ବୋଲିକିନା ଏଇ ପ୍ରଶ୍ନ ତାଙ୍କର ଶୁଣିବାକୁ ଆମେ ପାଇଲୁ। ଅରିଜିନାଲ ସେଟା ସତ ବୋଲେ ମୁଁ ବି ଆସିକି କ୍ଲାସ୍ ଟାଇମ୍ରେ ଯେଉଁ ଯେତେବେଳେ ମୋର କାମ ପଡ଼ିଲା କି କେଉଁ ମିଟିଂ ପଡ଼ିଲା, ଏମିତି ଡେଲି ଯେଉଁ ଗାଁ ମାନଙ୍କର ବୁଲିକି ଦେଖୁଛି ଯେ ବେଳେବେଳେ ଏମିତି ଦେଖୁଛି, ମାନେ ଏମିତି ଦୋକାନରେ ବସିଥାଉଛନ୍ତି, କିନ୍ତୁ ସ୍କୁଲରେ ଯେଉଁ କେତେବେଳେ ପଢ଼ାଉଛି, କେତେବେଳେ କ'ଣ କରାହେଉଛି, ସେଇଟା ବୋଲେ ସ୍କୁଲ ଭିତରେ ଦେଖିଲା ପରେ ମୁଁ ବି ଦେଖିବାକୁ ପାଉନି।
ଏନେଇ ଆମେ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲୁ। ସେ ଘଟଣାକୁ ଖଣ୍ଡନ କରିଥିବା ବେଳେ ଅଭିଭାବକ ଓ ପଞ୍ଚାୟତବାସୀଙ୍କ ଅଭିଯୋଗକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ମୋର ତ ଛୁଆ ଦୁଇଟା ଫେଲ୍ ହେଇଗଲେ ଏଭଳିଆ। ଏଥର ବି ଏତେ ମାର୍କ ଥାଇକି ପିଲା ଦୁଇ ଜଣ ଫେଲ୍ ହେଇଗଲେ। ନାଇଁ, ଟିସି ବାବଦ ନେଇନୁ। ଟିସି ବାବଦ 100ରୁ 200 ଟଙ୍କା ଆମେ ସାର୍ଟିଫିକେଟ୍, ଚାରିଟା ପାଞ୍ଚଟା ସାର୍ଟିଫିକେଟ୍ ଦେଲେ ନେଉଛୁ। କାହିଁକି ନା ବୋର୍ଡ଼ ସାର୍ଟିଫିକେଟ୍ଟା ମାଗଣା ଦିଆହେଉଛି ବା ବୋର୍ଡ଼ ଅଫିସ୍ ଦେଉଛି, କିନ୍ତୁ ସ୍କୁଲ ଲିଭିଂ ଆଉ କଣ୍ଡକ୍ଟ ସ୍କୁଲ ତରଫରୁ ତିଆରି ହେଉଛି, ଯେହେତୁ ଏଇଟା ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ। ନା, ଅଭିଯୋଗ ମୋ ପାଖରେ କିଛି ହେଇନାହିଁ କିମ୍ବା ମ୍ୟାନେଜମେଣ୍ଟ ପାଇଁ ମୁଁ ଦୁଇଥର ମିଟିଂ ଡାକିଲିଣି କି ପାଞ୍ଚ ଥର ଡାକିଲିଣି, ସେମାନେ କେହି ଆସୁନାହାନ୍ତି। ମୁଁ ସେ ବାବଦ ଜାଣିନି। ମୁଁ ତ ସବୁଦିନ ସ୍କୁଲରେ ଅଛି। ମୁଁ ତ ଏଇଠି ଏବେ ବି କଣ୍ଟିନ୍ୟୁ 3 ମାସ ହେଲାଣି, ସ୍କୁଲ ଖୋଲିଲା ଠାରୁ କଣ୍ଟିନ୍ୟୁ ଅଛି। ଆଜି ମିଟିଂ ସାଇନ୍ କରିନାହାନ୍ତି, କାହିଁକିନା ତାଙ୍କର ଉଦ୍ଦେଶ୍ୟ ସରପଞ୍ଚଙ୍କ ଜାଗାରେ ନାୟବ ସରପଞ୍ଚଙ୍କୁ ଆଲାର୍ଟ ଦିଆଯାଉ। ତାହେଲେ ସରପଞ୍ଚଙ୍କ ସିଲ୍ଟା ଯଦି ନାୟବ ସରପଞ୍ଚଙ୍କୁ ଦେଇଦେବେ, ତାହେଲେ ଆମର ମ୍ୟାନେଜମେଣ୍ଟରେ ରଖିବା ଦାୟିତ୍ୱ ଅଛି ସରପଞ୍ଚ ଆଉ ସରପଞ୍ଚ ପଞ୍ଚାୟତ ସମିତି ମେମ୍ବର। ସେ ଜାଗାରେ ଯଦି ସରପଞ୍ଚ କହିବେ ନା ନାୟବ ସରପଞ୍ଚ ରଖ, ଗାଁ ବାଲା ଯାହା ନିଷ୍ପତ୍ତି ନେବେ, ପିଲାଙ୍କ ଗାର୍ଡ଼ିଆନ୍ SC ST ଏମାନଙ୍କୁ ନେଇକି ଆମେ କରିବୁ, ମ୍ୟାନେଜମେଣ୍ଟ ଯେଉଁଟା ଅଛି କମିଟି କରିବୁ ନା ଏମାନଙ୍କ ମତଲବରେ ଆମେ କରିବୁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।